ଏମିତି ଖୁସ୍।
ତୋ ବୋପା ମୁଣ୍ଡ ଭଳିଆ ଖୁସି।
ଏମିତି ଏମିତି ଏଇଟା ଏମିତି ଏମିତି ମାମା କହିଲେ ଘାଣ୍ଟା ହେଉଛି ଏବେ। ଏଇଟା ହେଇଛି ଏତେ ଯୋଉ ଫେଣ୍ଟିବା କମ କଷ୍ଟକର।
ପିଲାମାନେ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସରପ୍ରାଇଜ୍ ଦିଅ।
Surprise.
A few moments later.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ମୁଁ ଟିକେ ସକାଳୁ ସକାଳୁ ଉଠିକି ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ଆମର କ'ଣ ଅଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ବ୍ରେକଫାଷ୍ଟରେ ଆମର ଏଇଟା ହେଉଛି ଛୋଲା ଆଉ କାଜୁ ଆଉ ଖିସମିସ୍ ଆଉ ଆଲମଣ୍ଡ। ତ ଏଇ ତିନିଟାକୁ ମୁଁ ମିଶେଇ କାଲି ରାତିରେ ଭରିକି ରଖିଥିଲି। ତ ଆଜି ସକାଳୁ ବି ସବୁଦିନ ଆମେ ଏଇଟା ଖାଉ। ମୁଁ ସକାଳୁ ଉଠିଲେ ମୋର ବାବାଙ୍କର ଦୁଇ ଜଣ ଖାଉ ଏଇଟା। ତ ବାବା ତ ଖାଇସାରିଲେଣି ଅଲରେଡ଼ି, ତ ମୁଁ ଏବେ ମୋର ଖାଇବି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଆଜି ସକାଳୁ କ'ଣ କରିବି, ମାମା ଟାସ୍କ ଦେଇସାରିଲେଣି ସକାଳୁ ଉଠି ସାରିଲା ପରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ ଯାକ ଡିଟେଲ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ଭୁଲିବେନି। ଏମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଚାଲ ଖାଇବା। ମାମା ଆମର ସେଠି ଠାକୁର ପୂଜା କରୁଛନ୍ତି ଆଉ ମୋର ଏଠି ଚଣା ଖାଇବା ଚାଲିଛି। ସାଙ୍ଗମାନେ, ମୋର ଏବେ ଚଣା ଖାଇବା ଖତମ ହେଇଗଲା। ଏବେ ମୁଁ ଗୋଟେ ଚିଆ ସିଡ଼୍ର ପାଣି, ଯେଉଁଟା ମୁଁ କାଲି ରାତିରେ ବି ବତୁରେଇଥିଲି ତା ସହିତ, ତ ତାକୁ ମୁଁ ସବୁଦିନ ସକାଳୁ ଉଠି ପିଏ। ତ ଆପଣମାନେ ବି ୟୁଜ୍ କରିପାରିବେ, ଡେଲି ୟୁଜ୍ କରିପାରିବେ। ଏଇଟା ଗୁଡ଼୍ ଫର୍ ହେଲ୍ଥ। ଦେନ୍ ଚାଲନ୍ତୁ, ସ୍ପୁନରେ ତାକୁ ଟିକେ ଗୋଳେଇଦେବା। ଆପଣ ଏମିତି ପିଇପାରନ୍ତି, ନହେଲେ ଟିକେ ଲେମ୍ବୁ ବି ପକେଇ ପିଇପାରିବେ, ଭଲ ଲାଗିବ, ଟେଷ୍ଟି। ତ ମୁଁ ତ ଏମିତି ପିଇବି, ମୋତେ ଏମିତି ହିଁ ଭଲ ଲାଗେ। ଦେନ୍ ଆପଣମାନେ ଚାହିଁବେ ଯଦି, ଅପସନାଲ୍ ଅଛି, ଆପଣ ଲେମ୍ବୁ ବି ପକେଇକି ପିଇପାରିବେ। Cheers. ଖତମ। ଏବେ ମାମା ମୋତେ କହିଦେଇଛି, ତାର ଆଣୁ ବାଟିଛି, ସେ ଆଣୁଟାକୁ ଫେଣ୍ଟିବା ପାଇଁ। କାହିଁକିନା କାହିଁକି ଫେଣ୍ଟିବି, ତ ସେଇଟା ଆପଣ ନିଶ୍ଚିନ୍ତ ଜାଣିପାରିବେ କାହିଁକି ଫେଣ୍ଟୁଛି ମୁଁ ସେ ଆଣକୁ। ତ ଚାଲନ୍ତୁ, let's C. KG ଆଣ ମାମା?
କିଲେ ଚେମ୍ବିରି।
ଏ ସବୁ ଫେଣ୍ଟା ହବ?
ହଁ।
ଆଗ ଫେଣ୍ଟା ହବ, ତାପରେ
ପରା।
ପାରିବା ପାଇଁ ବି ମାମା ଏଠି ରେଡ଼ି କରିଦେଇଛି। ଦେଖ ଟିଣରେ ମମି, ଏଇଟା ଟିଣରେ କ'ଣ ଦେଇଛୁ ବା? ମାନେ ଅରୁଆ ଚାଉଳ, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦେଇଛି। ସେଟା ଦେଲେ ଭଲ ବଡ଼ିଟା ପରା ହବ, ସେ ବଡ଼ିଟା ଉଠିଯିବ ଭଲ ଇଜିଲି, ନା ମାମା? ଏବେ ଆମେ ଫେଣେଇବାକୁ ଯିବା। ମାମା ତ ବିରି ବାଟି ରଖିଦେଇଛନ୍ତି ବଡ଼ି ପାରିବା ପାଇଁ। ତ ଚାଲ। ଏ କ'ଣ କରୁଛୁ? ମାମା ଟିଣ ପାଇଁ ଇଟା ନେଇକି ଆସିଲେ, ତାର ବଡ଼ି ପାରିବ ବୋଲି।
ତୁ ଖରା ଖାଇଯାଉଛୁ ତ।
ଦେ, ତୁ ଇଏ ମୋ ପାଇଁ ଚେୟାର ନେଇକି ଆ। ହ୍ୟାଲୋ ମମି, ବିରିଟା ଫେଣ୍ଟା ହବ କେମିତି? ଏମିତି ଏମିତି ନେଇ ଆସିଲେଣି ବଡ଼ି ପାରିବା ପାଇଁ। କେଇଟା ଟିଣ ବାଡ଼ି?
ତିନିଟା।
ତିନିଟା ଏକଦମ ସେ କି ଚାଲି ତାର ଦେଖ। ଏଇ ଏଇ। ତ ସାଙ୍ଗମାନେ, ଆମେ ଆମର ରେଡ଼ି କରିଦେବା। ସାଙ୍ଗମାନେ, ବିରି ଆସିଗଲାଣି, ମାମା ନେଇକି ଆସିଛି। କାଲିଠାରୁ ବାଟିକି ରଖିଥିଲା, ଆଜି ମୁଁ ଫେଣ୍ଟିବି। ଟିକେ ହାତରେ ପାଣି ବୁଡ଼େଇକି ଫେଣ୍ଟିଲେ ଟିକେ ଭଲ ହେବ। ତ ସେଇ ସମୟରେ ଫେଣ୍ଟିଲା ଟାଇମ୍ରେ ଶାଳୀର ଆଜି ଜନ୍ମଦିନ ଥିଲା, ତ ଶାଳୀକୁ ଫୋନ୍ କରିବାର ଥିଲା। ତ ଶାଳୀକୁ ଫୋନ୍ କଲି। ଫୋନ୍ ତାଙ୍କ ସହିତ କଥା ହେଇ ହେଇ ମୁଁ ବିରିଟାକୁ ଫେଣ୍ଟୁଛି। ତ ଚାଲନ୍ତୁ, ଫେଣ୍ଟା ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଣକୁ ଫେଣ୍ଟିବେ, 5-15 ମିନିଟ୍ ଖଣ୍ଡେ ଫେଣ୍ଟିବାକୁ ପଡ଼ିବ। ତ ଚାଲିଛି ଆମର ପ୍ରୋସେସିଂ। ଏଇଟା ଏମିତି ଏମିତି ମାମା କହିଲେ ଘାଣ୍ଟା ହେଉଛି ଏବେ। ଆଉ।
ଫେଣେଇକି ପୁରା ଦେଖ କେମିତି କରିସାରିଛି, ପୁରା ହ୍ୱାଇଟ୍ ବାହାର କରିସାରିଲେଣି।
बड़ा हरामी हो बेटा।
ଆଉ ହେଇନି। ଟେଷ୍ଟିଂ କରାଯାଉଛି।
ଦେ, ଏଇଥିରେ ପୁରା, ଏଥିରେ ପୁରା।
ଟେଷ୍ଟ ହେଇଗଲା ନା?
ଏଇଥିରେ ପୁରା ତୁ।
ଆରେ ପୁରା କମ୍ପ୍ଲିଟେଡ୍।
ହଁ, ହଁ, କମ୍ପ୍ଲିଟେଡ୍ ହେଲା, ଦେଇଯାଅ।
କମ୍ପ୍ଲିଟେଡ୍।
ଏଇଟା ଆମର ଫାଷ୍ଟ ଗୋଳା କମ୍ପ୍ଲିଟ୍ ହେଲା। ଦେନ୍ ଆ ପରେ କେତେଟା ଗୋଳା କମ୍ପ୍ଲିଟ୍ ହେବ ତ ଆପଣ ନିଶ୍ଚିତ ଭାବରେ ଦେଖିବେ। ଏଇଟା ଆମର ସେକେଣ୍ଡ ଗୋଳା ପକେଇବି, ଆକୁ ବି ଫେଣ୍ଟିବାକୁ ପଡ଼ିବ। ଅବିକା ମମି ବଡ଼ି ଗୋଳା ନେଇକି ଗଲା, ସେପଟେ ବଡ଼ି ପକେଇବ।
ଅଳ୍ପ ଅଳ୍ପ କିଛି କର, ଅଳ୍ପ ଅଳ୍ପ କର, ଜଲ୍ଦି
ସେକେଣ୍ଡ ଗୋଳା ମୋର ଅବିକା ଫେଣ୍ଟିବା ଷ୍ଟାର୍ଟ କରିବି ମୁଁ ଅବିକା। ମୁଁ ଫେଣ୍ଟିବା ଷ୍ଟାର୍ଟ ଭିତରେ ମମି ସିଆଡ଼େ ବଡ଼ି ପରା ଷ୍ଟାର୍ଟ କଲାଣି। ଚାଲନ୍ତୁ ଦେଖିବା ଏଇଠି।
ଜିରା ଫିରା ପକେଇଲୁନି?
କଖାରୁ ବଡ଼ି ନା।
କଖାରୁ ବଡ଼ିରେ ପଡ଼େ?
କଖାରୁ ବଡ଼ିରେ ନୀରା କ'ଣ ପଡ଼େ?
ଆଉ?
ନୀରା ପଡ଼େ, ଜୁଆଣି ପଡ଼େ, ବୁଝିପାରିଲୁ?
ଜିରା, ଜୁଆଣି।
ତେଜପତ୍ର ପଡ଼େ, ଶୁଖିଲା ଲଙ୍କା ପଡ଼େ, ଲୁଣ ପଡ଼େ।
ଆଚ୍ଛା, ମାନେ ଏତେ ସବୁ ପକେଇକି ଏତେ ସବୁ ଜିନିଷ ହୁଏ ତ।
ସେ ଫେଣା ଫେଣାଠୁ।
ଫେଣଉଛି ଲୋ।
ମୋର ଏଇନା ସଇଲା।
ତୋ ସଇଲା, ମୁଁ କ'ଣ କରିବି? ତୁ ନଉନୁ, ମୋର ବି ହେଇଗଲାଣି ଫେଣା, ମୋର କମ୍ପ୍ଲିଟେଡ୍।
अच्छा।
ଏତେ ସବୁ ଫେଣ୍ଟି ସାରିଲା ପରେ ଭଲ ଫିନିସିଂ ହେଇକି ବାହାରିଛି, କ୍ୱାଲିଟି ହେଇକି ବାହାରିଛି। ଯେତେ ଆପଣ ଗୋଳେଇବେ ସେତେ ବଡ଼ିର ମୁସମୁସିଆ ହେଇକି ବାହାରିବ। ତ ଆପଣ ଯେତେ ଫେଣ୍ଟି ପାରିବେ।
ଦେଖିଲୁ, try
ମୁଁ ତ ବହୁତ ଫେଣ୍ଟିଛି। ଯେଉଁଟା ମାମାକୁ ଦେଖିବା, ଦେଖିବା କ'ଣ ମାମା କହୁଛି।
ଆଉ ଟିକେ କର କର ଦଉଛି।
ମୋ ନଜରରେ ତ ହେଇଥିଲା, ମାମା କହିଲେ ଆଉ ଟିକେ ଫେଣ୍ଟା ବୋଲେ। ଚାଲନ୍ତୁ ଫେଣ୍ଟିବା।
ଏତେ କମଲି କମଲି, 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 ଏତେ କମଲି କମଲି।
ଦେ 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 ଦେ।
ଏକ ଦେଖ।
ଏଇଟା ସେକେଣ୍ଡ ଥର ମୁଁ ଗୋଳେଇଥିଲି, ତ ତାର ଆଜି ଏଇଟା ପୁରା ଫିନିସିଂ ହେଇକି ବାହାରିଛି। ଫାଷ୍ଟ ଅପେକ୍ଷା ଏଇଟା ଫିନିସିଂ ଭଲ ହେଇକି ବାହାରିଛି।
ଦେ, ସେ ଥାଉ ମୋ ହାତରେ, ଆଉ ତ ଫେଣେଇବୁ ଆଉ କ'ଣ?
ଆଉ ଜଣେ ଆସିଗଲେ। ସକାଳୁ ଗଲେ, ବୁଲି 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 ଆସିଲେ ଗାଡ଼ି ଧରିକି। ଏ ଦେଖନ୍ତୁ, ଏଇ ଲୋକ। ବାବର।
ଫେଣଉଟିଆ ପୁଅ।
ସେ ଫେଣେଇବେ କି? ଡାକିଲୁ। ଆ ଏ ମମି, ତମେ କହୁନୁ।
ସେ କ'ଣ ଫେଣେଇବେ? ସେ କହିବ।
ସେ କହିଲେ ଫେଣେଇ ସାରିଲୁଣୁ। ତ ଯୋଉ ଡାଇଲଗଟା ମାରିଦେଲେ, ତାଙ୍କର ଡାଇଲଗ ତ ଉତ୍ତର ତ ଦେବାକୁ ପଡ଼ିବ ନା ତାଙ୍କୁ। କହ, କଣ ଫେଣେଇ ଦବ କି? ए मम्मी, ए मम्मी, किसका गाना सुनेगा? किसका गाना सुनेगा? हैं, किसका गाना सुनेगा मम्मी? ए दिल ना दिया दिया, ए दिल ना दिया दिया, ए बेटा दिल ना दिया।
ଏ ବାବୁ, ତମ ସେ ଟେବୁଲ ଉପରେ ଥୋଇ ଖାଇବାକୁ ଖାଇଦବ ହେଲା, ଖାଇକି
ए बेटा आखी दुनिया देते अगर, ए बेटा प्यार ना तो क्या बोला किया। ଆସ ଫେଣ୍ଟିବ, ଆସ ଆସ ଫେଣ୍ଟିବ, ଆସ। ଆସୁନା ତମେ ଫେଣ୍ଟିବ।
ତୁମେ ଏବେ ବୁଢ଼ା ହେଇଗଲ? ମୋ ବୋଉ କ'ଣ ପଚାରିବି? ହଁ, ତ କୁହ, ଏଠିକି ଆସ। ହଁ, ତ ଏଠିକି ଆସୁନ, ଏଠିକି ଆସ ତ, ମୁଁ ବୋଉ ଦେଖାଉଛି। ବୁଢ଼ୀ କରୁଛି, ବୁଢ଼ୀ କ'ଣ? ଏଠିକି ଆସ, ଏଠିକି ଆସ, ଫେଣ୍ଟିବ, ଆସ, ଆସ ଏଠିକି। ସିଆଡ଼େ କୁଆଡ଼େ ସର୍ଟକଟ୍ ମାରୁଛ? ଆରେ, ଘରକୁ କୁଆଡ଼େ ପଳଉଛ? ଏଠିକି ଆସୁନ। ଚାଲିଗଲେ ବସି।
ନା ସାଙ୍ଗମାନେ, ଗୋଟେ ଟିଣ କମ୍ପ୍ଲିଟେଡ଼ ହେଲାଣି ପୁରା, ଆଉ ଜଷ୍ଟ ଟିକେ ଅଳ୍ପ ଅଛି, କମ୍ପ୍ଲିଟେଡ଼ ହେଇଯିବ। ଦେନ୍ ସେକେଣ୍ଡ ଟିଣକୁ ଆମେ ଯିବା, ଚାଲନ୍ତୁ, let's see.
Okay. ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ଭାରି। ଦୁଇଟା ଭାରି ଅଲରେଡ଼ି ମୁଁ କରିସାରିଲିଣି। ଏଇଟା ଆମର ଲାଷ୍ଟ କଲା ପରେ ମୋର ଫେଣ୍ଟା ସରିଯିବ। ମାମାର ଗୋଟେ ତ ବଡ଼ି ପରା ସରିସାରିଲାଣି, ଆଉ ଗୋଟେ ଅଧା କରିସାରିଲାଣି। ଚାଲ, ଏଇଟା ଫେଣ୍ଟିଦେବା, ନହେଲେ ତାର ସରିଯିବ, ମୋତେ ବସି ବୋବେଇବ। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ଟିଣ ବି ଆମର ଷ୍ଟାର୍ଟ ହେଇଯାଇଛି, ଅଧା ଅଧା ହେଇଗଲାଣି, ଚାଲିଛି ମାମାର ବଡ଼ି ପରା। ଆଉ ମୁଁ ଲାଷ୍ଟ ଭାରିଟାରେ ପାରିବି, ଏଇଟା ମାମାଙ୍କୁ ମୁଁ କହିସାରିଛି, ଆପଣମାନେ ବି ଦେଖିବେ ମୁଁ ଲାଷ୍ଟ ଭାରି କେମିତି ପାରୁଛି। ଚାଲନ୍ତୁ, ମୁଁ ଫଟାଫଟ ଗୋଳେଇ ଦିଏ, ତାପରେ ମୋର ଗୋଳା ବି ଚାଲିଛି, ମାମାର ବଡ଼ି ପୁରା ଚାଲିଛି। ଚାଲୁ ସମସ୍ତଙ୍କର, ସମସ୍ତେ ଚାଲନ୍ତୁ। ଆଉ ଆପଣମାନେ ବି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କେଉଁଠି ବି ମୋର ଯଦି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିକି ମୋତେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବେ ଆଉ ମୋତେ ସବୁବେଳେ ସପୋର୍ଟ ଆଉ ଲାଇକ୍ କରିବେ।
ମୋ ମନରେ ନଥିଲା ମୁଁ ଆକୁ ପାରିବି। ହଁ ବା। ମୁଁ କହିଲି କେତେବେଳେ ପରା ହବ, ତୁ ଦୌଡ଼ି ଧାପୁଡ଼ିକି ଠାକୁର ପୂଜା କରିଦେବୁ।
ଏବେ ଖୁସି ହେଇଗଲୁ? ଖୁସମ ଖୁସ।
ଖୁସ।
କେମିତି ଖୁସ? କେମିତି ଖୁସ?
କହିଲା।
କେମିତି ଖୁସ?
ତୋ ବୋପା ମୁଣ୍ଡ ଭଳିଆ ଖୁସ। ଚିକଣ ଖୁସି।
ଏଇଟା ଆମର ଲାଷ୍ଟ ଭାରି ଖତମ ହେଇଗଲା। ଏବେ ମୁଁ ଯିବି ସେପଟେ ବଡ଼ି ପାରି, ମମି କିଛି ପାରୁଥିବ ବଡ଼ି, ତାପରେ ମୁଁ ଯାଇକି ପାରିବି। ନା, ମୋର ଏବେ ଫେଣା ଖତମ ହେଇଗଲା। ମୁଁ ଏବେ ଯାଉଛି ସେପଟକୁ ବଡ଼ି ପାରିବା ପାଇଁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ବଡ଼ି ପାରିବାଟା କେମିତି ଲାଗୁଛି। ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବଡ଼ି ପାରୁଛି ଆଉ ମୁଁ କେବେ ବି ଏମିତି କେବେ କରିନି। ତ ମାମା ଏକୁଟିଆ ଥିବାରୁ ମୋତେ କରିବାକୁ ପଡ଼ୁଛି ଟିକେ, ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ମୋର ଏ ଫେଣା ଖତମ ହେଇଗଲା। ଦେନ୍ ଚାଲନ୍ତୁ ଆମେ ଦେଖିବା କେମିତି ମୁଁ ବଡ଼ି ପାରୁଛି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you ସାଙ୍ଗମାନେ, ଚଲୋ।
ଓଦା ହାତ କର, ଓଦା ହାତ ନ କଲେ ଉଠିବନି, ଛାଡ଼ିବନି।
ଦେ କଂସା ଦେ। ହେଲା।
ଟିକେ ଅଟା ମିଶେଇକି ବରା କରିଦେବୁ।
ହଁ, ଖାଇ ପକା, ଏଇଠୁ ନେଇଯାଅ, ଖାଇବ। ଏଇଟା ଖାଇଦିଅ ଆଉ ବସିଯିବ, ଗ୍ୟାସ୍ ଲଗେଇଦେବି।
ତୋ ପୁଅ ଝିଅର ଏମିତି।
ହଁ, ଠିକ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ବଡ଼ି ପରା ସରିଯାଇଛି। ତିନିଟା ବକ୍ସ ହେଲା, କିନ୍ତୁ ଦୁଇଟାରେ ଭରପୁର ହେଇକି ହେଇଛି, ସେ ଗୋଟାରେ ଟିକେ କମ୍ ହେଇଛି। କିନ୍ତୁ ସେଇ ଗୋଟାରେ ମୁଁ ବି ପାରିଛି ସେଥିରେ। ଆପଣମାନେ ଯେମିତି ମୋର ପଛଲା ବାଲା ଭିଡ଼ିଓରେ ଦେଖିପାରୁଥିବେ, ପଛ ଭିଡ଼ିଓରେ। ତ ଆମେ ୟାକୁ ଦେଖିବା। ମାମା, ଏଇଟା କେତେ ଦିନ ଟାଇମ୍ ଲାଗିବ ଶୁଖିବା ପାଇଁ?
3-4 ଦିନ ଲାଗିବ ଆଉ।
ମାନେ ଖରା ପାଇଲେ, ଭଲ ଖରା ପାଇଲେ 3-4 ଦିନ ନା ପୁରା ଟାଣ ହେଇଯିବ, ଖଡ଼ା ହେଇଯିବ। ଆଉ କ'ଣ ପିଲାମାନଙ୍କୁ କହିଦେ।
ପିଲାମାନେ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସରପ୍ରାଇଜ୍ ଦିଅ।
ସରପ୍ରାଇଜ ନୁହଁ, କମେଣ୍ଟ ଦିଅ।
କମେଣ୍ଟ।
ସରପ୍ରାଇଜ କହୁଛି।
କମେଣ୍ଟ ଦିଅ, ସରପ୍ରାଇଜ୍ ଦିଅ।
ଆଚ୍ଛା, କୁଆଡ଼େ ଗଲା ଭାରି ବାବା? ତାଙ୍କର ସେଠି ବସି ଖାଲି ଇଏ କରୁଛନ୍ତି। ମାମା ପୁରା ଅର୍ଡ଼ର, ବାବାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଗଲେ ଯେ ମାଙ୍କଡ଼ ଆସିବେ, ମାଙ୍କଡ଼ ଖାଇବେ, ତ ସେଥିପାଇଁ ତୁମେ ଏଠି ବସିକି କେବଳ ଜଗିବ। ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବା ଏଠି ବସି ଜଗିବେ, ସିକ୍ୟୁରିଟି ଗାର୍ଡ଼ ଭଳିଆ ବୁଲି ବୁଲି ଆସୁଛନ୍ତି ତ, ସିକ୍ୟୁରିଟି ଗାର୍ଡ଼ ଭଳିଆ ଜଗିବେ। ଆଉ ନା କଣ ବାବା? ବାବା, ମାମା କ'ଣ ତୁମକୁ ଅର୍ଡ଼ର ଦେଇଗଲା? ବାବା ଆଉ ଶୁଣିବାର ନାଁରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। ଜୟ ଜଗନ୍ନାଥ।